ପିପିଲି ପୋଲିସକୁ ବଡ଼ ସଫଳତା। ଏକ ଲୁଟେରା ଗ୍ୟାଙ୍ଗର ଜଣେ ଅପରାଧୀ ଗିରଫ କରିଛି ପୋଲିସ। କିଛିଦିନ ହେବ ପୋଲିସକୁ ଚକମା ଦେଖେଇ ବିଭିନ୍ନ ସ୍ଥାନରୁ ଚୋରି କରୁଥିଲେ ଦୁର୍ବୃତ୍ତ। ଗିରଫ ବ୍ୟକ୍ତି ହେଲେ ପିପିଲି ଥାନା ଭାରତୀପୁରର ଜ୍ୟୋତିରଞ୍ଜନ ପଟ୍ଟନାୟକ। ଏକ ଚୋରା ପିକଅପ୍ ମହିନ୍ଦ୍ରା ଗାଡ଼ିରେ ଦୁର୍ବୃତ୍ତମାନେ ଚୋରି କରୁଥିବା ବେଳେ ଗାଡ଼ି ସହିତ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ଗତ 14 ତାରିଖ ଦିନ ପିପିଲି ଜୟୀସପାଟଣା ଛକଠାରେ ଥିବା ଏକ କଲର ଦୋକାନରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ 5 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ତେବେ ପିପିଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ଚୋରି ଘଟଣାର ତଦନ୍ତ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜ୍ୟୋତିରଞ୍ଜନକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଡକାୟତିରେ ସମ୍ପୃକ୍ତ ଥିବା ଅନ୍ୟ ଦୁର୍ବୃତ୍ତମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି।
14 ତାରିଖ ଦିନ ରାତି 2ଟାରେ ଆମର ଦୋକାନରୁ ଚୋରି କରିଥିଲେ। ଗୋଟେ ବୋଲେରୋ ପିକଅପ୍ରେ 5 ଜଣ ଦୁର୍ବୃତ୍ତ ଆସି ନେଇଥିଲେ। ଆମେ ତୁରନ୍ତ ସକାଳେ 7ଟା 8ଟା ଭିତରେ ଆମେ ଆମର ପିପିଲି ଥାନା IIC ଅଛନ୍ତି SS Tripathi sir, ତାଙ୍କୁ କଲ୍ କରି ଜଣାଇଥିଲୁ। ଆଉ ସାର୍ଙ୍କର ଗାଇଡ଼ାନ୍ସ ଆଉ କ୍ୱିକ୍ ଆକ୍ସନ୍ ପାଇଁ ଆମେ ତାଙ୍କୁ 4-5 ଦିନ ଭିତରେ ଧରିପାରିଛୁ। ସେଥିପାଇଁ ପିପିଲି ପୋଲିସ ଆଉ ଟୋଟାଲ୍ ଓଡ଼ିଶା ପୋଲିସକୁ ଆମେ ବହୁତ ବହୁତ ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ଆମ ପ୍ରତିନିଧି ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।